ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ସିନ୍ଦୁରର ଅଧିକାରରେ ଡବଲ ଡୋଜ୍ ସିନ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ କାମାକ୍ଷା ପ୍ରଧାନ ସମସ୍ତଙ୍କୁ ଚିଲେଇ କହିବ ଯେ ମୁଁ ଏମିତି ଗୋଟେ ଖତରନାକ ଚାଲ ଚଲେଇଲି ଯେ ଇତି ମୋ ବୁଦ୍ଧିରେ ପଡ଼ିକିରି ସେ ନିଜେ ବାଧ୍ୟ ହେଲା ସମସ୍ତେ ଜଣାଇବା ପାଇଁ ଯେ ସେ ରାଘବ ସହିତ ତାର ସମ୍ପର୍କ ଅଛି ବୋଲି। ଆଉ ଏଇ କଥା ଶୁଣିଲା ପରେ ସମସ୍ତେ ଚୌକ ହେଇଯାଉଛନ୍ତି ଆଉ ସମସ୍ତେ ସମସ୍ତଙ୍କ ମୁହଁ ଅନେଇବାରେ ଲାଗୁଛନ୍ତି। ତାପରେ ଉର୍ବି ଗୋଟେ ପେନ୍ ନେଇକିରି ଆସୁଛି ଆଉ ଇତିଙ୍କୁ କହୁଛି, ତୁ ଡିଭୋର୍ସ ପେପର ଏବେ ସାଇନ୍। ତାପରେ ଇତି ବହୁତ ଜୋରରେ କାନ୍ଦି କାନ୍ଦି କହୁଛନ୍ତି, ତୁ ଯାହା ବି କିଛି କଲେ ନା ତତେ ଆରବ କେବେ ବି ମିଳିବେନି। ଯେତେବେଳେ ଉର୍ବି ଇତିଙ୍କୁ ବହୁତ ଜୋରରେ ବାଧ୍ୟ କରୁଛନ୍ତି ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ, ଇତି ଡିଭୋର୍ସ ପେପରରେ ସାଇନ୍ କରିବାକୁ ଯାଉଥିବା ସମୟରେ ସଡନଲି ଏଣ୍ଟ୍ରି ହେଉଛି ଗୋଟେ ହ୍ୟାଣ୍ଡସମ୍ ବୟରେ। ସେ ହ୍ୟାଣ୍ଡସମ୍ ବୟଟା କିଏ ଆପଣମାନେ ଜାଣିଛନ୍ତି କି? ସେ ହ୍ୟାଣ୍ଡସମ୍ ବୟଟା ଆଉ କିଏ ନାହିଁ ଫ୍ରେଣ୍ଡ, ସେ ହ୍ୟାଣ୍ଡସମ୍ ବୟ ହେଉଛନ୍ତି ଆରବ। ଯେତେବେଳେ ଆରବ ଏଣ୍ଟ୍ରି ହେଉଛନ୍ତି, ତାଙ୍କେ ଗୋଟେ ହିରୋ ଷ୍ଟାଇଲରେ ଗୋଟେ ପଞ୍ଚ ମାରୁଛନ୍ତି ଆଉ ସେ ଡିଭୋର୍ସ ପେପରକୁ ତାଙ୍କେ ଚିରି ଦଉଛନ୍ତି। ଆରବ ମୁହଁରେ ଗୋଟେ କପଡ଼ା ଆଉ ମୁଣ୍ଡରେ ଗୋଟେ କେପ୍ ପିନ୍ଧିଲେ, ଯାହାଫଳରେ କି କେହି ବି ଚିହ୍ନି ପାରୁନାହାନ୍ତି ଯେ ସେ ହ୍ୟାଣ୍ଡସମ୍ ବୟଟା କିଏ। ତାପରେ ଉର୍ବି ବହୁତ ଜୋରେ ରାଗି ଯାଉଛନ୍ତି ଆଉ ତାଙ୍କ କଲର ଧରିକି କହୁଛି, ତୋର ସାହସ କେମିତି ହେଲା ଡିଭୋର୍ସ ପେପର ଚିରିବା ପାଇଁ, ତୁ କିଏ? ଏସବୁ ଶୁଣିଲା ପରେ ଆରବ କିଛି ବି କହୁନାହାନ୍ତି, ସେମିତି ତାଙ୍କ ମୁହଁ ଘନେଇ ରହୁଛନ୍ତି। ଆପଣ କ'ଣ ହବ ବୋଲି ଭାବୁଛନ୍ତି? କ'ଣ ଆରବ ନିଜେ ହିଁ ତାଙ୍କ ଫେସ୍ ରିଭିଲ୍ କରିବେ ନା ଇତି ଡିଭୋର୍ସ ପେପରରେ ସାଇନ୍ କରିଦେବେ, ଆରବ ଜୀବନ ସବୁଦିନ ପାଇଁ ଅଲଗା ହେଇଯିବ? କ'ଣ ଭାବୁଛନ୍ତି ଆପଣ? କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ ଆଉ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।